और आज हम कम संख्या में होंगे, लेकिन इसी
କୋଭିଡ-19 ସମୟରେ କରୋନା ଯୋଦ୍ଧାଙ୍କୁ ଛଟେଇ ଦାବିରେ ଲୋୟର ପିଏମ୍ଜିରେ ଧାରଣାରେ ବସିଲେ ଶହ ଶହ ଏନ୍ଏମ୍, ଜିଏନ୍ଏମ୍ ଓ ପାରା ମେଡିକାଲ ଷ୍ଟାଫ୍। ଆଜି ସକାଳୁ ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜିରେ ଧାରଣାରେ ଶହ ମେଡିକାଲ ଷ୍ଟାଫ୍, ନର୍ସ, ଫାର୍ମାସିଷ୍ଟ, ବିଭିନ୍ନ କରୋନା ଯୋଦ୍ଧା ଥିଲେ। କେବଳ ସରକାର ବାହା ନେଉଥିଲେ ଦୀର୍ଘ 9 ମାସ ପରେ ସେମାନଙ୍କର ଛଟେଇ କରି କରୋନା ଯୋଦ୍ଧାଙ୍କୁ ରାଜରାସ୍ତା ଧାରଣାରେ ସେମାନଙ୍କ ଦାବି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଓ ବାକି ଥିବା ପାଉଣା ଦାବିରେ ଲୋୟର ପିଏମ୍ଜି ଧାରଣାରେ ବସିଲେ ଶହ ଶହ ମେଡିକାଲ ଷ୍ଟାଫ୍। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେମାନେ।
हमको अपनी शक्ति बढ़ाना है, बड़े मेंबरशिप करना है और जब तक अपनी मांग पूरी नहीं हो।
ଭୁବନେଶ୍ୱର ବ୍ୟୁରୋ ରିପୋର୍ଟ, AM media 24।
କହିବେ ଆଜି ଆପଣ ଯୋଉ ପିଏମଜି ଧାରଣା ଦେଇଛନ୍ତି?
ସରକାର ମାର୍ଚ୍ଚ 2023 ତାରିଖ ଆଡ଼ଭର୍ଟାଇଜ ବାହାର କଲେ। ଏପ୍ରିଲ ମାସରେ ଆମେ ଜଏନ୍ କଲୁ କୋଭିଡ ଯୋଦ୍ଧା ଭାବରେ।
କୋଉଥିରେ ଆପଣ କାମ କରୁଥିଲେ?
MPHW mail, ସ୍ୱାସ୍ଥ୍ୟକର୍ମୀ, ପୁରୁଷ ସ୍ୱାସ୍ଥ୍ୟକର୍ମୀ।
ସ୍ୱାସ୍ଥ୍ୟ ଓହୋ, ତାହେଲେ ଏବେ ଆପଣଙ୍କୁ ଛଟେଇ କରିଦେଲେ?
ଏବେ ଆମକୁ ଛଟେଇ କରିଦେଲେ।
ହଁ, କ'ଣ ମାନେ କ'ଣ ପାଇଁ ଛଟେଇ କରିଦେଲେ, କିଛି ତ ଲେଖିଥିବେ?
ସେ ତ ସରକାର ଆମକୁ କିଛି ନୋଟିଫିକେସନ କରିନାହାନ୍ତି। ଆମକୁ ଖଟେଇଲେ। ଏପ୍ରିଲ ମାସରେ ଆମେ ଗାଁ ଗାଁ ବୁଲିକି ପ୍ରବାସୀ ଯେତେ ସବୁ ବାହାରକୁ ଯାଇଥିଲେ, ଜିଲ୍ଲା ବାହାରକୁ ହଉ କି ଓଡ଼ିଶା ବାହାରକୁ ହଉ କିମ୍ବା ଆମର ଦେଶ ବାହାରକୁ ହଉ,
ସବୁ ଭାଇ ଭଉଣୀ ମାନଙ୍କୁ ଅନୁରୋଧ, ଯୋଉମାନେ ଯାଇକି ସେ ଯୋଉ ଠେଲା ପାଖରେ ଅଛନ୍ତି, କେହି ଠେଲା ପାଖରେ ରହିବା ନାହିଁ।
ସମସ୍ତଙ୍କର
ଯୋଉ ଭଉଣୀମାନେ ସେଠି ବି ଛିଡା ହେଇଛନ୍ତି, ସେମାନେ କେହି ବାହାରକୁ ଯାଆନ୍ତୁ ନାହିଁ ଯେ ପର୍ଯ୍ୟନ୍ତ ଆମର ଟେଣ୍ଟ ଏଠି ଏବେ ଏବେ ଲାଗିବ। ଆମେ ଏଠି ଦିବାରାତ୍ର ଅନଶନରେ ବସି ରହିବା।
ପିପିଇ ପିନ୍ଧିକି ଆମ ପିଲାମାନେ
ଦିବାରାତ୍ର ଧାରଣାରେ ଆମେ ବସି ରହିବା। ତେଣୁ ଆମେମାନେ କେହି, ମୋର ସବୁ ଭଉଣୀମାନଙ୍କୁ ଆଉ ଭାଇମାନଙ୍କୁ ଅନୁରୋଧ, ସମସ୍ତେ କେହି ବାହାରକୁ ଯିବା ନାହିଁ, ସମସ୍ତେ ଏଠି ରହିବା। ଯାହା ଯାହା ସମସ୍ୟା ଅଛି, ଆମର ସଂଗଠନର ସଭାପତି ଆଉ ସାଧାରଣ ସମ୍ପାଦକ ମହୋଦୟକୁ ଆପଣଙ୍କୁ ଜଣେ କେହି ଉଠିକି ଆସି କହିବେ। କିନ୍ତୁ ଏ ଜାଗାର ବିଭିନ୍ନ ପ୍ରକାର ସମସ୍ୟା ଯୋଉ ଅଛି, ଆମେ ତାକୁ ଦୂରୀଭୂତ କରିବା।
ସଙ୍ଗମସ୍ଥଳ ହୋଇଥିବାରୁ ବହୁତ ବହୁତ ପ୍ରବାସୀ
ତେଣୁ ମୋର ସବୁ ଭଉଣୀମାନଙ୍କୁ, ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଆସି ବସନ୍ତୁ। ମୁଁ ଗଣେଶଜୀଙ୍କୁ ଆଉ ଆମର ଭାରତୀୟ ମଜଦୁର ସଂଘ ଓଡ଼ିଶା ପ୍ରଦେଶ ତରଫରୁ ସଂଗଠନ ମନ୍ତ୍ରୀ, ଉପସଭାପତିଙ୍କୁ ଆଉ ଥରେ ସଂଗଠନ ତରଫରୁ ଧନ୍ୟବାଦ।
ବାହାର କରିଦେଲେ। ଚୁକ୍ତିଭିତ୍ତିକ ହଉ କିମ୍ବା
କରୋନା ଯୋଦ୍ଧାମାନଙ୍କୁ ବି ମଧ୍ୟ ଆଉ ଥରେ ବି ଧନ୍ୟବାଦ ଦଉଛି।
ସରକାରଙ୍କ ପାଖରେ
ସେ ଆନ୍ଦୋଳନକୁ ଆହୁରି।